ବାରାଣସୀର ଗଙ୍ଗା ଘାଟରେ ଯେମିତି ଗଙ୍ଗା ଆଳତି କରାଯାଏ, ଠିକ୍ ସେମିତି ଭୁବନେଶ୍ୱରର ଷ୍ଟେସନ ବଜାର ନିକଟରେ ମଧ୍ୟ କରାଯାଉଛି। ଷ୍ଟେସନ ବଜାରରେ ଅବିକଳ ଗଙ୍ଗା ଆଳତି କରାଯିବାର ଚିତ୍ର ବି ଆସୁଛି। ଏଠାରେ ଯେଉଁ ମଣ୍ଡପ କରାଯାଇଛି, ଏ ମଣ୍ଡପରେ ଗଙ୍ଗା ଘାଟର ଚିତ୍ରକୁ ଦିଆଯାଇଛି, ଯାହା ଦେଖିବା ପାଇଁ ବେଶ ଭିଡ଼ ଜମୁଛି। ଆଉ ଆଖି ଝଲସି ଉଠିବା ପରି ଅବିକଳ ଗଙ୍ଗା ଘାଟର ଝଲକ ଏଥର ଲୋକଙ୍କର ମନ ମୋହୁଛି। ଶବ୍ଦ ଭିତରେ ଲୋକେ ପୁଲକିତ ହୋଇଛନ୍ତି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗଙ୍ଗା କୂଳରେ ଯେମିତି ଆଳତି ହୁଏ, ଠିକ୍ ସେମିତି ଷ୍ଟେସନ ବଜାରରେ ମଧ୍ୟ ଦେଖିବା ପାଇଁ ମିଳୁଛି। ବାରାଣସୀର ଗଙ୍ଗା ଘାଟରେ ଯେମିତି ଗଙ୍ଗା ଆଳତି କରାଯାଏ, ଠିକ୍ ସେମିତି ଭୁବନେଶ୍ୱରର ଷ୍ଟେସନ ବଜାର ନିକଟରେ ମଧ୍ୟ କରାଯାଉଛି। ଷ୍ଟେସନ ବଜାରରେ ଅବିକଳ ଗଙ୍ଗା ଆଳତି କରାଯିବାର ଚିତ୍ର ବି ଆସୁଛି। ଏଠାରେ ଯେଉଁ ମଣ୍ଡପ କରାଯାଇଛି, ଏ ମଣ୍ଡପରେ ଗଙ୍ଗା ଘାଟର ଚିତ୍ରକୁ ଦିଆଯାଇଛି, ଯାହା ଦେଖିବା ପାଇଁ ବେଶ ଭିଡ଼ ଜମୁଛି। ଆଉ ଆଖି ଝଲସି ଉଠିବା ପରି ଅବିକଳ ଗଙ୍ଗା ଘାଟର ଝଲକ ଏଥର ଲୋକଙ୍କର ମନ ମୋହୁଛି। ଶବ୍ଦ ଭିତରେ ଲୋକେ ପୁଲକିତ ହୋଇଛନ୍ତି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗଙ୍ଗା କୂଳରେ ଯେମିତି ଆଳତି ହୁଏ, ଠିକ୍ ସେମିତି ଷ୍ଟେସନ ବଜାରରେ ମଧ୍ୟ ଦେଖିବା ପାଇଁ ମିଳୁଛି।